କନକ ନ୍ୟୁଜ୍ ରିପୋର୍ଟର ଧରାଇଲେ ସାପ ବିଷ। ରାଜଧାନୀରୁ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କଲା ବନ ବିଭାଗ। ସାପ ବିକ୍ରି କରିବାକୁ ଏହି ର୍ୟାକେଟ୍ ଯୋଗାଯୋଗ କରିଥିଲେ। ସେମାନଙ୍କ ସହିତ ଗ୍ରାହକ ଭାବରେ ଯୋଗାଯୋଗ କରିଥିଲେ କନକ ନ୍ୟୁଜ୍ ରିପୋର୍ଟର ଭବାନୀ ପ୍ରସାଦ ଦାସ। ପ୍ରଥମେ ଜୟଦେବ ବିହାର ଅଞ୍ଚଳରେ ଏହି ସାପ ବିଷ ବିକ୍ରି କରିବାକୁ ଡିଲ୍ ହେଲା। ତାହାପରେ ଏହି ର୍ୟାକେଟ୍ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଡାକିଥିଲେ। ଏହି ର୍ୟାକେଟ୍ରେ ଥିଲେ 7ରୁ 8 ଜଣ। ବିଭିନ୍ନ ପର୍ଯ୍ୟାୟରେ ଦୁଇ ଦୁଇ ଜଣ କରି 7ରୁ 8 ଜଣ ପହଞ୍ଚିଥିଲେ ଆମ ରିପୋର୍ଟରଙ୍କ ନିକଟରେ। ଏହାପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ଆମ ରିପୋର୍ଟରକୁ ବାଟ କଢ଼ାଇ କରି ମାର୍କେଟ ବିଲ୍ଡିଂ ନେଇଥିଲେ। ସେଠାକୁ ପହଞ୍ଚିଥିଲେ ଦୁଇ ଜଣ। ସେମାନଙ୍କ ମଧ୍ୟରୁ ଜଣେ ଏକ ବ୍ୟାଗ୍ ଧରି ଆସିଥିଲେ। ତାଙ୍କ ପାଖରେ ଥିବା ସାମଗ୍ରୀ ସାପ ବିଷ କି ନାହିଁ ତାହା ପରୀକ୍ଷା କରିବାକୁ ଏକ ପାଥୋ ଲ୍ୟାବ୍କୁ ନେଇଥିଲେ। ୟୁନିଟ୍ 6 ଅଞ୍ଚଳର ପାଥୋ ଲ୍ୟାବ୍ରେ ପହଞ୍ଚିବା ପରେ ସେଠାରେ ଏହି ସାପ ବିଷ ର୍ୟାକେଟ୍କୁ କାବୁ କରିଥିଲା ବନ ବିଭାଗ। ଏମାନେ ଓଡ଼ିଶା ବାଦ ଅନ୍ୟ ରାଜ୍ୟରେ ମଧ୍ୟ ବଡ଼ ପରିମାଣର ଟଙ୍କା ନେଇ ଏହି ସାପ ବିଷ ବିକ୍ରି କରୁଥିବା ସୂଚନା ମିଳିଛି। କୋଟିଏ 30 ଲକ୍ଷ ଟଙ୍କାରେ ଏହି ସାପ ବିଷ କିଣିବାକୁ ଡିଲ୍ ହୋଇଥିଲା। ବନ ବିଭାଗ ଚଢ଼ାଉରେ 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କନକ ନ୍ୟୁଜ୍ ରିପୋର୍ଟର ଧରାଇଲେ ସାପ ବିଷ ର୍ୟାକେଟ୍। ଆଉ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଧରାଯାଇଛି। 7ରୁ 8 ଜଣଙ୍କୁ ଅଟକ ରଖାଯାଇଛି ସମ୍ପର୍କରେ ଏବଂ ପଚରାଉଚରା କରାଯାଉଛି। ରାଜଧାନୀରୁ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କଲା ବନ ବିଭାଗ। ସାପ ବିକ୍ରି କରିବାକୁ ଏହି ର୍ୟାକେଟ୍ ଯୋଗାଯୋଗ କରୁଥିଲେ। ସେମାନଙ୍କ ସହିତ ଗ୍ରାହକ ଭାବରେ ଯୋଗାଯୋଗ କରିଥିଲେ ଆମ କନକ ନ୍ୟୁଜ୍ ରିପୋର୍ଟର ଭବାନୀ ପ୍ରସାଦ ଦାସ। ପ୍ରଥମେ ଜୟଦେବ ବିହାର, ତାପରେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଡାକିଥିଲେ। ଏହି ର୍ୟାକେଟ୍ରେ ଥିଲେ 7ରୁ 8 ଜଣ ଏବଂ ଏହି ସଦସ୍ୟମାନେ ମିଶି ସାପ ବିଷକୁ ବାହାର ରାଜ୍ୟକୁ ମଧ୍ୟ ପଠାଉଥିଲେ ଏବଂ ମୋଟା ଅଙ୍କ ମଧ୍ୟ ଆଦାୟ କରୁଥିଲେ, ମୋଟା ରକମର ପଇସା ମଧ୍ୟ ଆଦାୟ କରୁଥିଲେ। ବିଭିନ୍ନ ପର୍ଯ୍ୟାୟରେ ଦୁଇ ଦୁଇ ଜଣ କରି 7ରୁ 8 ଜଣ ପହଞ୍ଚିଥିଲେ ରିପୋର୍ଟରଙ୍କ ନିକଟରେ। ଚଢ଼ାଉ କରି ସାପ ବିଷ ଜବତ କଲା ବନ ବିଭାଗ। କୋଟିଏ 30 ଲକ୍ଷ ଟଙ୍କାରେ ଏହି ସାପ ବିଷ କିଣିବାକୁ ଡିଲ୍ ହୋଇଥିଲା।
କଣ ଦେଖୁଥିଲ?
କିଛି ନାହିଁ ମ୍ୟାଡ଼ାମ୍।
ହଁ?
କିଛି ନାହିଁ।
କଣ ଆଣିଛ ସେଥିରେ?
କିଛି ନାହିଁ।
କଣ ଆଣିଛ? ପୋଲିସ ଧରିଛି କଣ ପାଇଁ ତମକୁ?
କିଛି ନାହିଁ, ସାର୍ଙ୍କ ସହିତ କଥା ହଉଛି।
କଣ ନେଇକି ଆସିଥିଲ ବିକିବାକୁ?
କିଛି ନାହିଁ।
କଣ ନେଇକି ଆସିଥିଲ?
କିଛି ନାହିଁ ମ୍ୟାଡ଼ାମ୍।
କିଛି ନାହିଁ, ତମକୁ କାହିଁ ଧରିଲେ ସେମାନେ?
କଥା ହଉଛି ସାର୍ଙ୍କ ସହିତ।
ହଁ?
କଥା ହଉଛି ସାର୍ଙ୍କ ସହିତ।
ତମ ନାଁ କଣ?
ପପୁ।
ନାଁ କଣ ତମର?
ପପୁ।
କୋଉଠୁ ଆସିଛ?
ଏଇଠି ଭୁବନେଶ୍ୱର।
ତେବେ ପପୁ ନାମକ ଏ ବ୍ୟକ୍ତି ଜଣକୁ ପଚରାଯାଉଛି କ'ଣ ଆଣିଥିଲେ ଏବଂ କାହିଁକି ତାଙ୍କୁ ଧରାଯାଇଛି। ଯାହା ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ କିଛି ଆଣିନାହିଁ ଏବଂ କୌଣସି କାମ ପାଇଁ ମଧ୍ୟ ପଚରାଉଚରା କରାଯାଉ ନାହିଁ। କିନ୍ତୁ କନକ ନ୍ୟୁଜ୍ ରିପୋର୍ଟର ଧରାଇଲେ ଏହି ସାପ ବିଷ ର୍ୟାକେଟ୍ ଏବଂ ଏହି ସାପ ବିଷକୁ ନେଇ ଅନ୍ୟ ସବୁ ରାଜ୍ୟ କିମ୍ବା ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା, ମୋଟା ଅଙ୍କ ମଧ୍ୟ ଆଦାୟ କରାଯାଉଥିଲା। ତେବେ କୋଟିଏ 30 ଲକ୍ଷ ଟଙ୍କାରେ ଏହି ସାପ ବିଷ କିଣିବାକୁ ଡିଲ୍ ହୋଇଥିଲା। ବନ ବିଭାଗ ଚଢ଼ାଉରେ 7ରୁ 8 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ, ଆପଣ ଗ୍ରାହକ ଭାବରେ ନିଜେ ଏହି ସାପ ବିଷ ର୍ୟାକେଟକୁ ଧରାଇଲେ, ତେବେ କୋଟିଏ ଟଙ୍କାର ଯାହା କାରବାର ହେଉଥିଲା, ଅଧିକ ଚେର କ'ଣ ବାହାରି କରିପାରିଛି ପୋଲିସ? କେଉଁ କେଉଁ ରାଜ୍ୟକୁ ମଧ୍ୟ ହେଉଥିଲା କାରବାର?
ଦେଖନ୍ତୁ, ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ବଲାଙ୍ଗୀରର ଜଣେ ବ୍ୟକ୍ତିଙ୍କ ନମ୍ବର ଆମକୁ ମିଳିଥିଲା କି ସମ୍ପୃକ୍ତ ବ୍ୟକ୍ତି ସାପ ବିଷ ବିକ୍ରି କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ତାଙ୍କର ଏଜେଣ୍ଟ ଭୁବନେଶ୍ୱରରେ ଅପେକ୍ଷା କରିଛନ୍ତି। ତ ବଲାଙ୍ଗୀରର ସେ ଯୋଉ ବ୍ୟକ୍ତି ଥିଲେ, ଆମେ ତାଙ୍କ ସହିତ ସକାଳେ ଯୋଗାଯୋଗ କରିଥିଲୁ ଏବଂ ସେ ଆମକୁ ଭୁବନେଶ୍ୱରରେ ଯୋଉ ବ୍ୟକ୍ତି ଥିଲେ ତାଙ୍କର ନମ୍ବର ଦେଇଥିଲେ। ଆମେ ତାଙ୍କ ସହିତ ଯୋଗାଯୋଗ କଲା ପରେ ସେ ଆମକୁ ଭୁବନେଶ୍ୱରର ଡେଲ୍ଟା ଛକ ଅଞ୍ଚଳକୁ ଡାକିଥିଲେ। ଡେଲ୍ଟା ଛକ ଅଞ୍ଚଳରେ ପହଞ୍ଚିବା ପରେ ସେ ଆମକୁ କହିଥିଲେ ଯେ ଯିଏ ସାପ ବିଷ ରଖିଛନ୍ତି ସିଏ ଜୟଦେବ ବିହାର ଅଞ୍ଚଳରେ ରହିଛନ୍ତି ଏବଂ ଜୟଦେବ ବିହାର ଅଞ୍ଚଳକୁ ଗଲେ ସେଠାରେ ଆମେ ତାଙ୍କର ଯୋଗାଯୋଗ କରିପାରିବା। ତ ଯେତେବେଳେ ଆମେ ଜୟଦେବ ବିହାର ଅଞ୍ଚଳ ଯାଇଥିଲୁ, ସେଇ ଯୋଉ ସମ୍ପୃକ୍ତ ବ୍ୟକ୍ତି ସାପ ବିଷ ରଖିଥିବା ଯୋଉ ଲୋକଙ୍କୁ ଫୋନ କରିଥିଲେ ଏବଂ ସେ ପୁଣି ଥରେ ତାଙ୍କର ଠିକଣା ବଦଳେଇଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ ଛକକୁ ଆସିବାକୁ କହିଥିଲେ। ମାଷ୍ଟର କ୍ୟାଣ୍ଟିନ ଛକରେ ଆମେ ପହଞ୍ଚିବା ବେଳକୁ ସେଠି ଦୁଇ ଜଣ ବ୍ୟକ୍ତି ଅପେକ୍ଷା କରିଥିଲେ ଏବଂ ଆମ ସହିତ ଯୋଉ ଦୁଇ ଜଣ ବ୍ୟକ୍ତି ଆସିଥିଲେ ସେ ତାଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ। ଆମେ ତାଙ୍କୁ କହିଥିଲୁ ଯେ ସାପ ବିଷ କାହିଁ? ସେ କହିଥିଲେ ଯେ ସାପ ବିଷ ଯିଏ ରଖିଛନ୍ତି ସେ କିଛି ସମୟ ଭିତରେ ପହଞ୍ଚିବେ। ତେଣୁ ଆମେ ତାଙ୍କୁ କହିଥିଲୁ କି ଆମେ ଦୂରରେ ରହୁଛୁ, ଆପଣ ସାପ ବିଷ ଆସିବା ପରେ ଆମକୁ ଡାକିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ନେଇକିରି ଆମେ ବନ ବିଭାଗକୁ ସକାଳୁ ମଧ୍ୟ ଅବଗତ କରିଥିଲୁ, ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କୁ ଅବଗତ କରିଥିଲୁ ଏବଂ ତା ସହିତ ବନ ବିଭାଗର ଜଣେ କର୍ମୀ ମଧ୍ୟ ସାଧା ପୋଷାକରେ ଆମ ସହିତ ଯାଇଥିଲେ, ଯିଏକି କ୍ରେତା ହିସାବରେ ମଧ୍ୟ ଆମ ସହିତ ଯାଇଥିଲେ। ବନ ବିଭାଗର ବ୍ୟକ୍ତି ମଧ୍ୟ ଆମ ସହିତ ଥିଲେ। ଆମେ ସେଠାରୁ କିଛି ଦୂରରେ ଅପେକ୍ଷା କରି ତାଙ୍କ ଗତିବିଧି ଉପରେ ନଜର ରଖିଥିଲୁ। ତାପରେ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ସେଠାକୁ ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେଥିରେ ଜଣେ ମହିଳା ମଧ୍ୟ ଥିଲେ। ପାଖାପାଖି 6ରୁ 7 ଜଣ ବ୍ୟକ୍ତି ଏକାଠି ହେବା ପରେ ଆମକୁ ପୁଣି ଥରେ ଫୋନ ଯାଇଥିଲା ଏବଂ ଆମେ ତାଙ୍କ ପାଖକୁ ଆସିଥିଲୁ। ସେତେବେଳେ ସେମାନେ କହିଥିଲେ କି ବର୍ତ୍ତମାନ ଯିଏ ସାପ ବିଷ ରଖିଛନ୍ତି, ଯୋଉ ବ୍ୟକ୍ତି ଯାହା ପାଖରେ ଅଛି, ସେ ଏଠାକୁ ଆସିବେ ଏବଂ ଆମକୁ ଗୋଟେ ଦୁଇ ଚକିଆରେ ସେ ଦୁଇ ଜଣ ଯାଇଥିଲେ ଏବଂ ଆମକୁ ତାଙ୍କୁ ଅନୁଧାବନ କରିବାକୁ, ଫଲୋ କରିବାକୁ କହିଥିଲେ। ଆମେ ତାଙ୍କୁ ଫଲୋ କରି ଯାଇଥିଲୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳକୁ। ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଦୁଇ ଜଣ ଲୋକ ଗୋଟେ ସ୍କୁଟିରେ ଆସିଥିଲେ ଏବଂ ସେଥିରୁ ଜଣେ ବ୍ୟକ୍ତି ଗୋଟେ ଏକ ବ୍ୟାଗ ଧରି ଆସି ସିଧାସଳଖ ଆମ ଗାଡିରେ ବସିଥିଲେ ଏବଂ ତାଙ୍କୁ ନେଇକି ଆମେ ଯାଇଥିଲୁ 6 ନମ୍ବର ଅଞ୍ଚଳକୁ, ଏକ ପ୍ୟାଥୋ ଲ୍ୟାବକୁ, ଯୋଉଠାରେ କି ଆମେ ତାଙ୍କୁ କହିଥିଲୁ କି ସାପ ବିଷ ସେ ପ୍ରକୃତରେ ଓରିଜିନାଲ କି ନାହିଁ ଆମେ ତାକୁ ଟେଷ୍ଟ କରିବୁ ଏବଂ ସେଥିପାଇଁ ଆମେ ତାଙ୍କୁ 6 ନମ୍ବର ଅଞ୍ଚଳକୁ ନେଇଥିଲୁ। ଯୋଉ 6 ନମ୍ବର ଅଞ୍ଚଳରେ ଯିଏ ପରୀକ୍ଷା କରିବା ବ୍ୟକ୍ତି ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଥିଲା। ସେ କିଛି ରକ୍ତ ଆଣି ସେଇ ସାପ ବିଷକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏମିତି ଆମେ ତାଙ୍କୁ କଥାବାର୍ତ୍ତାରେ ପାଖାପାଖି ଅଧଘଣ୍ଟେ ସେଇ ଜାଗାରେ ରଖିଥିଲୁ ଏବଂ ତାପରେ ବନ ବିଭାଗର ଟିମ୍ ଯାଇ ସେମାନଙ୍କୁ ସେଠାରୁ ଧରିଥିଲା ଏବଂ ସାପ ବିଷକୁ ମଧ୍ୟ ଉଦ୍ଧାର କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆମେ ତାଙ୍କ ସହିତ ଯେତେବେଳେ କଥା ହୋଇଥିଲୁ, ସେ ଯାହା ସୂଚନା ଆମକୁ ଦେଇଥିଲେ କି ସେ ପୂର୍ବରୁ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାପ ବିଷ କଲେକ୍ସନ କରାଯାଏ। ଆପଣ ଯେମିତି ଜାଣନ୍ତି କି ଗୋଟେ ସାପରୁ ପାଖାପାଖି 10ରୁ 15 ମିଲିଲିଟର ବିଷ ବାହାରିଥାଏ। ତେଣୁ ଏତେ ଅଧିକା ବିଷ ସେମାନେ କୋଉଠୁ ଆଣିଲେ ସେ ବାବଦରେ ଯେତେବେଳେ ଆମେ ପଚାରିଥିଲୁ, ସେ ଯଦିଓ ଠିକଣା କହିନଥିଲେ, କହିଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ୟାକୁ ଦୀର୍ଘ ଦିନ ଧରି ବହୁତ ଲୋକ ରହିଛନ୍ତି ଏଥିରେ, ଯୋଉମାନେ କି ସାପ ବିଷକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ଏଇ ଏଜେଣ୍ଟଙ୍କ ଜରିଆରେ ରାଜ୍ୟ ବାହାରକୁ ନେଇ ସେମାନେ ବିକୁଥିଲେ। ବିହାର ଅଞ୍ଚଳରେ ଖାସ କରି ସେମାନେ ବିକୁଥିଲେ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ପରେ ଯେହେତୁ ବାହାରକୁ ନେଇ ଯାଇ ପାରୁନାହାନ୍ତି, ତେଣୁ ସେ ଓଡ଼ିଶାରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏହା ପୂର୍ବରୁ 2ରୁ 3 ଥର ସେମାନେ ବିକ୍ରି କରିଛନ୍ତି। ତେଣୁ ସାପ ବିଷ ଯିଏ ବିକ୍ରି କରୁଛନ୍ତି ଏବଂ ଯେହେତୁ ଅଧିକା ପଇସାରେ ବିକ୍ରି ହଉଛି, ତେଣୁ ଆ ମଧ୍ୟରେ ଯୋଉ ମିଡିଏଟର ରହିଛନ୍ତି ବା ଯୋଉମାନେ ଦଲାଲ ରହିଛନ୍ତି, ସେମାନେ ମଧ୍ୟ ସେଥିରୁ କମିଶନ ପାଉଛନ୍ତି। ଏଇ ବାବଦରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ କି ବର୍ତ୍ତମାନ କେତେ ସାପ ବିଷ ତାଙ୍କ ପାଖରେ ଅଛି, ସିଏ 1.3 ଲିଟର ବିଷ ତାଙ୍କ ପାଖରେ ଥିବା କହିଥିଲା ଏବଂ ଆମେ ଦେଖିଥିଲୁ ଦୁଇଟି ବଡ ବଡ ବୋତଲରେ ସେ ଫୁଲ ସାପ ବିଷ ରଖିଥିଲେ ଏବଂ ତାକୁ ନେଇକି ଯେତେବେଳେ ଆମେ ପରୀକ୍ଷା କରିଥିଲୁ ଏବଂ ତାପରେ ତାଙ୍କୁ ମୁଁ ଯେତେବେଳେ ତାଙ୍କୁ କେତେ ଟଙ୍କାରେ ଏହାକୁ ଦେବେ ବୋଲି ବିନିମୟ ମୂଲ୍ୟ ପଚାରିଥିଲି, ସେତେବେଳେ ସେ କହିଥିଲେ ଯେ ଦେଖନ୍ତୁ ଆଜ୍ଞା, ଦଲାଲ ବିଭିନ୍ନ ସମୟରେ ପଶୁଛନ୍ତି, ରେଟକୁ ଅଧିକା କହୁଛନ୍ତି, କିଏ କମ କହୁଛନ୍ତି। କିନ୍ତୁ କିଛି ଦୂରକୁ ଯାଇଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ସହିତ ଫୋନରେ ଆଲୋଚନା କରିଥିଲେ ଏବଂ ତାଙ୍କୁ ଭାଇ ଭାଇ ବୋଲି ସମ୍ବୋଧନ କରୁଥିଲେ ଏବଂ ତାଙ୍କଠାରୁ କିଛି ନିର୍ଦ୍ଦେଶ ପାଇବା ପରେ ଆମକୁ ଲିଟର ପିଛା 1 କୋଟି ଟଙ୍କା କହିଥିଲେ, ଅର୍ଥାତ୍ 1.3 ଲିଟରକୁ 1 କୋଟି 30 ଲକ୍ଷ ଟଙ୍କାରେ ସେ ବିକିବେ ବୋଲି ଆମକୁ କହିଥିଲେ। ଏବଂ ଆମେ ବନ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ତାଙ୍କର ଯାହା କହିବା କଥା କି ଆନ୍ତର୍ଜାତୀୟ ବଜାରରେ ସାପ ବିଷର ମୂଲ୍ୟ ପାଖାପାଖି 1 ଲିଟରକୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହୋଇଥାଏ। ତେଣୁ ମାନେ 1 କୋଟି 30 ଲକ୍ଷ ଟଙ୍କାରେ ଏହାକୁ ବିକିବେ ବୋଲି କହିଥିଲେ ଏବଂ ତାକୁ ନେଇକରି ଆମେ ଯେତେବେଳେ ପଚାରିଥିଲୁ କି କୋଉ ସାପର ବିଷ, ସେ ମୁଖ୍ୟତଃ ନାଗ ଏବଂ ତମ୍ପ ସାପର ବିଷ ବୋଲି କହିଥିଲେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଲେକ୍ସନ କରାଯାଉଛି ଏବଂ ଯୋଉ ବ୍ୟକ୍ତି ସାପ ବିଷ ନେଇକି ଆସିଥିଲେ ତାଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା କରୁଥିଲୁ, ସିଧାସଳଖ ତାଙ୍କ ଯୋଉ କଥାବାର୍ତ୍ତାରୁ ଜଣା ପଡୁଥିଲା କି ସେ ବାଲେଶ୍ୱର ଅଞ୍ଚଳର ଲୋକ ବୋଲି ଏବଂ ଯାହା ସହିତ ଆମେ ଯୋଗାଯୋଗ କରିଥିଲୁ ସେ ବଲାଙ୍ଗୀର ଅଞ୍ଚଳର ଲୋକ ବୋଲି। ତେଣୁ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବଡ ରାକେଟ କାମ କରୁଛି, ଯୋଉମାନେ କି ସମଗ୍ର ଓଡ଼ିଶାରୁ ସାପ ବିଷ ସଂଗ୍ରହ କରୁଛନ୍ତି ଏବଂ ଏହାକୁ ନେଇକରି ବାହାର ରାଜ୍ୟରେ ବିକୁଛନ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ କଟକଣା ଦୀର୍ଘ ଗୋଟେ ବର୍ଷ ହବ ଚାଲିଛି, ତେଣୁ ସେମାନେ ହୁଏତ ସେଇ ଆଳରେ ବାହାରକୁ ଯାଇପାରୁନାହାନ୍ତି। ତେଣୁ ଏଠାରେ ରଖି ଏଜେଣ୍ଟ ମାଧ୍ୟମରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ବାବଦରେ ଯେହେତୁ ଆମେ ବନ ବିଭାଗକୁ ଆଗରୁ ଖବର ଦେଇଥିଲୁ, ବନ ବିଭାଗର ଦୁଇଟି ଟିମ୍ ସେଠାରେ ପ୍ରସ୍ତୁତ ହୋଇକି ଥିଲେ ଏବଂ ଯେତେବେଳେ ଆମେ ଖବର ଦେଇଥିଲୁ ସେ ଆସି ସେମାନଙ୍କୁ ଗିରଫ କରିଛନ୍ତି। 7ରୁ 8 ଜଣ ବ୍ୟକ୍ତିକି ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଏହା ସହିତ ସେ ଯୋଉ ସାପ ବିଷ ଥିଲା ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଆଗକୁ ନିଶ୍ଚିତ ଭାବରେ ଏଇ ପଛରେ କୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି, କୋଉମାନେ ଏଇ ସାପ ବିଷୟରେ ଯୋଉ ରାକେଟ ରହିଛି ତା ଦେହରେ ଆଉ କିଏ କିଏ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ତାଙ୍କ ବିଷୟରେ ମଧ୍ୟ ବନ ବିଭାଗ ଖୋଳତାଡ଼ କରିବ। ସୁଦେଷ୍ଣା।
ତେବେ ସାପ ବିଷ ରାକେଟରେ ଆଉ କେଉଁ କେଉଁ ସକ୍ରିୟ ରହିଛନ୍ତି କିମ୍ବା କେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି ତା ଉପରେ ମଧ୍ୟ ଖୋଳତାଡ଼ ଜାରି ରହିବ। ଏମାନଙ୍କୁ 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଦାସ, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର।